छुपा लो। ଏଠି ଦେଖନ୍ତୁ, ଏଇ ପାହାଚ ଦେଇକି ଯିବା। ¿Cómo estás?
Muy bien.
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଘଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡ଼ଟା କ'ଣ କହିଲେ, ଆଜିର ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବି ଖାଲି ଘର ଅବଶ୍ୟ, କିନ୍ତୁ ଯେଉଁ ନୂଆ ଘରଟିକୁ ଆମେ ମୁଭ୍ କରିବୁ ସେଇ ଘରଟି ଦେଖେଇବି। ମୁଁ ଏଠିକି ଆସିଛି କାରଣ କ୍ଲିନର୍ସ ମାନେ ଆସିଛନ୍ତି, ଘରଟିରେ କାମ ଚାଲିଥିଲା, ଆପଣମାନେ ତ ଦେଖିଛନ୍ତି, କାମ ସବୁ କରୁଥିଲେ ଲୋକମାନେ ଏଠି ସବୁ ଲାଗିକି ମଜୁରିଆ ମାନେ, ଚାରିଆଡ଼େ ଯାକ ଧୂଳି ଧୂସରିତ ହେଇକି ଅଛି। ତେଣୁ ଆସିବା ପୂର୍ବରୁ ଛୁଆମାନଙ୍କୁ ନେଇକି ଆମେ ଭାବିଲୁ କ୍ଲିନିଂ ତ ଯେମିତି ହେଲେ ବି ଦରକାର, ଉପର ତଳ ଘର। ତେଣୁ ସେମାନେ ଆସିକି ଏଠି ଏବେ ସଫାସୁତୁରା କରୁଛନ୍ତି ଆଉ ମୁଁ ଭାବିଲି ଆପଣମାନଙ୍କୁ ଘରଟି ଦେଖେଇଦେବି, ଆପଣମାନେ ଦେଖିବେ କେମିତି ଘରକୁ ଆମେ ମୁଭ୍ କରୁଛୁ, ଭିତର କେମିତି କ'ଣ ସବୁ ଗଛ ଲାଗିଛି ସେସବୁ ଦେଖିବେ। ଆଉ ଚାଲନ୍ତୁ ତାହେଲେ ଦେଖିବା ଘର କେମିତିଆ ଯେଉଁଠିକି ଆମେ ଆସିଛୁ। ଏଇଠି ଦେଖନ୍ତୁ, ଏଇ ପାହାଚ ଦେଇକି ଯିବା। ଏ ବାହାରଟା ଦେଖନ୍ତୁ, ଏଠି ସବୁ ସ୍ପାଇଡର ପ୍ଲାଣ୍ଟସ୍ ଗୁଡ଼ାକ କେମିତି ବହୁତ ଅଧିକା ବଢ଼ିଯାଇଛନ୍ତି। ଏଇଟା ଅନାବନା ଗଛ ନୁହଁ, ବହୁତ ସୁନ୍ଦର ଇନଡୋର୍ ପ୍ଲାଣ୍ଟ। ମୁଁ ତାକୁ ସବୁ ଉପୁଡ଼େଇକି ଭଲକି କୁଣ୍ଡରେ ଲଗେଇଦେବି, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ହେଉଛି ତ ଏଣ୍ଟ୍ରାନ୍ସ, କିନ୍ତୁ ଏ ସାଇଡ଼୍ରେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି। ମୁଁ ଆଣିକି ଆପଣମାନଙ୍କୁ ଦେଖେଇ ନଥିଲି, ଆଳୁ ଗଛଟା ଏଠି ରଖିଦେଇଛି ଆଉ କିଛି କିଛି ଗଛ ନେଇ ଆସିଛି, ଗୋଟେ ଛୋଟ ଟମାଟୋ ଗଛ ଆଉ ଗୋଟେ ସକୁଲେଣ୍ଟ ମଧ୍ୟ ରଖିଦେଇଛି ଏଠି ଆଣିକି। କିଛି କିଛି ଗଛ ନେଇ ଆସିଛି, କାରଣ ଆଣିଲା ବେଳକୁ ଯେଉଁମାନେ ମୁଭର୍ସ ଆସିବେ ସେମାନେ ଆଣିକି କାଳେ ଗଛ ଗୁଡ଼ାକ ଭାଙ୍ଗିଯିବ, ସେଥିପାଇଁ। ଗୋଟେ ସୁନ୍ଦର ମେପଲ୍ ଟ୍ରି ଏଠି ହେଇଛି ଦେଖନ୍ତୁ। हमको हमी से चुरा लो, दिल में कहीं तुम छुपा लो, हम अकेले खो न जाए, दूर तुमसे हो न जाए, पास आओ गले से लगा लो। ହଁ, ସେଇ ମେପଲ୍ ଟ୍ରି ଅଛି ଏଠି ଗୋଟେ। ଆଉ ଆପଣମାନଙ୍କର ଭିତରୁ ମହବ୍ବତେ ପିକ୍ଚରଟା କାହାକୁ ବଢ଼ିଆ ଲାଗେ ଆଉ ସେଇ ମୁଭିର କେଉଁ ଗୀତଟା ଭଲ ଲାଗେ, ମୋତେ ଯେମିତି ହେଲେ ବି କହିବେ କମେଣ୍ଟ ସେକ୍ସନରେ। ଏଇ ଗଛଟା ଯେତେବେଳେ ଫଲ୍ ସିଜନ୍ ହେବ ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ହେଇକି ସବୁଆଡ଼େ ତାର ଯେଉଁ କମଳା ରଙ୍ଗ, ନାଲି ରଙ୍ଗ ଆଉ ହଳଦିଆ ରଙ୍ଗ ପୁରା ଏକଦମ ମିଶାମିଶି ହେଇକି ବହୁତ ସୁନ୍ଦର ଦେଖାଯିବ ଏଇ ଗଛଟା। ସେତେବେଳେ ବି ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ମେପଲ୍ ଗଛ ଏଇଟା। ତାପରେ ଏଠି ଦେଖନ୍ତୁ ଅଛି ଗୋଟେ ଛୋଟ ଫୁଲଟେ ଫୁଟିଛି, ସେଇ ଫୁଲ ଆମ ଘରେ ମଧ୍ୟ ଥିଲା। ଆଉ ଏଇଠି ଅଛି କାଲା ଲିଲିର ଗଛ ଗୁଡ଼ିକ, ସେଗୁଡ଼ା କିନ୍ତୁ ଝାଉଁଳି ପଡ଼ିଛି ଏକଦମ। ମୁଁ କୁଣ୍ଡ ଆଣିକି ଆସିଯାଇଛି, ଏଗୁଡ଼ା ସବୁ କାଢ଼ିବି ତାର ବଲ୍ବ ଗୁଡ଼ାକ ବୋଲିକି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ଏଇଟା କ'ଣ କହିଲେ, ଆପଲ୍ ଫଳିଛି। ଏଇଟା ଏମିତି କୋଳି ଭଳିଆ ପେନ୍ଥା ପେନ୍ଥା ହେଇକି ହୁଏ। ସୁନ୍ଦର ଆପଲ୍ ଗଛଟେ ଅଛି ଏଠି। ଏଇ ଦେଖନ୍ତୁ କେତେ ସୁନ୍ଦର କୁନି କୁନି ଆପଲ୍ ସବୁ କଷି ଧରିଛି। ମୁଁ ପ୍ରଥମେ ତ ଦେଖିକି ଭାବିଲି ପିଜୁଳି, କାରଣ ପତ୍ର ଗୁଡ଼ାକ ବି ସେମିତି ଦେଖାଯାଉନି। ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ଆମ ଘରେ ମଧ୍ୟ ଦାଣ୍ଡ ପଟେ ଏମିତି ଗୋଟେ ବଢ଼ିଆ ପିଜୁଳି ଗଛଟେ ଥିଲା ଆଉ ମୁଁ ସେ ପିଜୁଳି ଗଛ ମୂଳେ ବସି ଗପ ବହି ପଢ଼ୁଥିଲି ଆଉ ପିଜୁଳି ମଜାରେ ଖାଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଆପଲ୍ ଗୁଡ଼ାକ ପାଚିଲେ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଚାଲନ୍ତୁ ତାହେଲେ, ଏଇଟା ଦେଖନ୍ତୁ ବଡ଼ ବଡ଼ ଫ୍ରେଞ୍ଚ ୱିଣ୍ଡୋ। ଆଉ ତାପରେ ଚାଲନ୍ତୁ ଆମେ ଏବେ ଘରକୁ ଯିବା ଭିତରକୁ। ମୁଁ କବାଟ ଖୋଲି ଦେଇଛି, କ୍ଲିନର ମାନେ ଆସିଯାଇଛନ୍ତି ସେଥିପାଇଁ। ଚାଲନ୍ତୁ, ଏଇଟା ଦେଖନ୍ତୁ, ପଶୁ ପଶୁ ଏଇଠି ଗୋଟେ କ୍ଲଜେଟ୍ ସ୍ପେସ୍ ଅଛି, ଏଇ ଜୋତା ରଖିବା ପାଇଁ ଆଉ ଜ୍ୟାକେଟ୍ ରଖିବା ପାଇଁ କ୍ଲଜେଟ୍ ସ୍ପେସ୍। ତାପରେ ଏଇଠି ଦେଖନ୍ତୁ ପୁରା ଘରଟା। ଏ ଝରକା ଦୁଇଟା ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ବଡ଼ ବଡ଼ ଝରକା ମାନେ ଘରକୁ ନ୍ୟାଚୁରାଲ୍ ଲାଇଟ୍ ଆସିବ, ଭଲ ଲାଗିବ ସେଇଟା। ତାପରେ ଏଠି ଲାଇଟ୍ ରିସେସ୍ ଲାଇଟିଂ ଅଛି। ତାପରେ ଦେଖନ୍ତୁ ଏଇଟା ହେଉଛି ଡାଇନିଂ ହଲ୍।
ପଛପଟକୁ ପରେ ଯିବା। ଏବେ ଦେଖନ୍ତୁ, କାମ ହେଉଥିଲା ଯେଉଁ ଏଠି ଲଗା ହେଇଛି ଟେପ୍ ଗୁଡ଼ାକ। ଆଉ ଏବେ ଦେଖିବା ଏଇ ସୁନ୍ଦର ଲାଇଟ୍ଟା ଦେଖିବେ। ଦେଖନ୍ତୁ, ତାକୁ ଟିକେ ଡିମ୍ ବି କରିହେବ। ରାତିରେ ବହୁତ ସୁନ୍ଦର ଦେଖାଯିବ। ଏବେ ଖାଲି ଏମିତି, କିନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଅଧିକା ଲାଇଟ୍ ବି କରିହେବ, କମ୍ ଲାଇଟ୍ ବି କରାହେବ। ଡିମରଟେ ଲଗା ହେଇଛି। ଏଇଠି ଦେଖନ୍ତୁ, ସୁଇଚ୍ ଅଛି ତାର। ଆଉ ଏଇଟା ହେଉଛି ଥର୍ମୋଷ୍ଟାଟ୍। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି କିଚେନ୍। ଏଇଟା ଦେଖନ୍ତୁ କିଚେନ୍। ୟାର ଗୋଟେ ଛୋଟ ଏମିତି କବର୍ଡ଼ ଟାଇପ୍ର ଏଠି ଲାଗିଛି। ଆଉ ଏଇ ଲାଇଟ୍ଟା ବି ମୋତେ ବହୁତ ସୁନ୍ଦର ଲାଗିଥିଲା। ଏ ଲାଇଟ୍ଟା ଦେଖନ୍ତୁ, ମୁଁ ଲଗେଇବି ଏବେ। ସୁଇଚ୍ଟା ୟାର ଏଠି ଅଛି। ଏଇଠି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଯାହାକୁ ଯାହାକୁ ବଢ଼ିଆ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଟାରେ ମଧ୍ୟ ଡିମର ଅଛି, ୟାକୁ କମ୍ ବେଶୀ କରିପାରିବେ ଲାଇଟ୍କୁ। ଦେଖନ୍ତୁ, କମ୍ ହେଇଗଲା। ତାପରେ ତାକୁ ଅଧିକା କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅଧିକା ହେଲା ଲାଇଟ୍। ତାପରେ ଏଇଠି ଦେଖନ୍ତୁ, ଫ୍ରିଜ୍ଟା ତ ଅଛି, ଫ୍ରିଜ୍ ଅଛି ଏମିତି ଦୁଇଟା ଡୋର୍ ବାଲା ଫ୍ରିଜ୍। ଆଉ ତାପରେ ରେଞ୍ଜ ତ ଲାଗିଛି, ଆଉ ମାଇକ୍ରୋୱେଭ୍ ବି ଲାଗିଛି। ଆଉ ଏଠି ସବୁ କବର୍ଡ଼ ଗୁଡ଼ିକ ଅଛି। ଦେଖନ୍ତୁ, ଏଠି ସବୁ କବର୍ଡ଼ ଗୁଡ଼ିକ ଅଛି, ଯେମିତି ଥାଏ ଆମର ତ ସେଇଠି ବି ଥିଲା। ଏଠି କବର୍ଡ଼ ଗୁଡ଼ାକ ଅଛି ଏମିତି। ଆଉ ଏଇଠି ଦେଖନ୍ତୁ, ଡିଶ୍ ୱାଶରଟା ଅଛି। ଆଉ ଏଇଠି ତ ସିଙ୍କ। ଏପଟୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ରହିଯାଇଛି ୱାସିଂ ମେସିନ୍। ଆଉ ତା ସହିତ ଏମିତି ଅଛି ସବୁ ଥାକ, ସବୁ କ୍ଲଜେଟ୍ ସବୁ ଅଛି ଏଠି। ଆଉ ତା ସହିତ ଏଠି ଗୋଟେ ଟଏଲେଟ୍ଟେ ଅଛି। ଏଠି ଗୋଟେ ଟଏଲେଟ୍ଟେ ଦେଖନ୍ତୁ। ଚାଲନ୍ତୁ, ଏବେ ଯିବା ରୋଷେଇ ଘରୁ ମୋର ଯେଉଁ ଛୋଟିଆ ବ୍ୟାକ୍ୟାର୍ଡ଼ଟା ଅଛି, ସେଇଠିକି ଯିବା। ଏଇଟା ଦେଖନ୍ତୁ, ଏଇଟା ଏତିକି ଅଛି ପାଟିଓ ସ୍ପେସ୍। ଆଉ କ'ଣ ନଜର ପଡ଼ିଲା କହିଲେ? ଲେମ୍ବୁ ଗଛ ଉପରେ ନଜର ପଡ଼ିଲା ନା ନାହିଁ? ଦେଖନ୍ତୁ, ଲେମ୍ବୁ ଫଳିଛି ମଧ୍ୟ, ଆଉ ବି ଫଳିଛି ସେଠି। ଦେଖନ୍ତୁ ଲେମ୍ବୁ। ଆଉ ଏଇଟା ତ ଗୋଟେ ଚେରି ଗଛ, ବହୁତ ବଡ଼ ଗଛଟେ ଅଛି ଏଇଠି ଗୋଟେ। ଆଉ ତା ଛଡ଼ା ଏଠି ଆଉ କ'ଣ କ'ଣ ଅଛି ଦେଖେଇ ଦେଉଛି। ଏଠି ଅଛି ଆଲୋଭେରା ଗଛ, ଗୋଟେ ଜେଡ୍ ପ୍ଲାଣ୍ଟ ଅଛି। ଆଉ ଏଠି ଆଉ ଗୋଟେ ଆଲୋଭେରା, ଆଉ ଗୋଟେ ଜେଡ୍ ପ୍ଲାଣ୍ଟ ଅଛି। ତା ସହିତ ମୁଁ ଏଇ ଦୁଇଟା ଗଛ ନେଇ ଆସିଛି। ଏଇନା ଗାଡ଼ିରେ ଆସିଲି ଯେତେବେଳେ, ସେତେବେଳେ ନେଇ ଆସିଲି ଦୁଇଟା ତିନିଟା ଗଛ, କାହିଁକିନା ଗଛଟା ଭାଙ୍ଗିଯିବ, ଏ ମୁଭର୍ସ ମାନେ କଲାବେଳକୁ ମୁଁ ଭାଙ୍ଗିଯିବ, ସେଥିପାଇଁ ମୁଁ ନେଇ ଆସିଛି। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଏନି। କ'ଣ ହେଇଛି ଏଇଟା ଦେଖିକି ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। କି ଗଛ ଏଇଟା, କମେଣ୍ଟ ସେକ୍ସନରେ କହିବେ ମୋତେ। ଏଇଟା ବହୁତ ସୁନ୍ଦର ହେଇକି ହେଇଛି। ଏବେ ଚାଲନ୍ତୁ ଉପରକୁ ଯିବା। ଏବେ ଚାଲନ୍ତୁ ଉପରକୁ ଯିବା। ଏଇଠି ସିଡ଼ିଟା ଅଛି। ଏଇଟା ଦେଖନ୍ତୁ ଗୋଟେ ବେଡ଼ରୁମ୍। ଆଉ ଏଇ ଘରଟି ହେଉଛି 4 ବେଡ଼ରୁମ୍ ଆଉ 2.5 ବାଥ୍। ତଳେ ତ ଆପଣ ଗୋଟେ ଟଏଲେଟ୍ ଦେଖିଲେ, ଆଉ ଏବେ ଉପରେ ଦୁଇଟି ଅଛି ବାଥରୁମ୍। ଆଉ ଏଇଟା ଦେଖନ୍ତୁ, ଝରକାରୁ ଦେଖାଯାଉଛି ସେ ଚେରି ଟ୍ରିଟା। ଆଉ ଆପଣମାନେ ଯଦି ମୋର ବ୍ଲଗ୍ସ ଫଲୋ କରୁଛନ୍ତି, ତାହେଲେ ଯେଉଁ ମାଂସ ତରକାରୀ ଯେଉଁ ଏପିସୋଡ଼ଟା, ସେଇଥିରେ ମୁଁ ଦେଖେଇଥିଲି ବହୁତ ସୁନ୍ଦର ଚେରି ଗଛ। ଏଥିରେ ବଢ଼ିଆ ଫୁଲ ଫୁଟେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଯେତେବେଳେ ଫୁଲ ଫୁଟିବ। ଆଉ ଏଇଟା ତ କ୍ଲଜେଟ୍ଟା। ଏଇଠି ଦେଖନ୍ତୁ, କ୍ଲିନର୍ ମାନେ ସବୁ ଆସିଯାଇଛନ୍ତି ଆଉ କାମରେ ଲାଗିଯାଇଛନ୍ତି ସେମାନେ।
ସେମାନଙ୍କ ସହିତ ବି ଟିକେ କଥା କରେଇଦେବି ଆପଣମାନଙ୍କୁ। ଆଉ ତା ସହିତ ଦେଖନ୍ତୁ, ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏଠି ମଧ୍ୟ ସଫେଇ କାମ ପୁରାପୁରି ଚାଲିଛି ଜୋରଦାର। ଏଇଠି ଦେଖନ୍ତୁ, ଝରକାରୁ କେତେ ସୁନ୍ଦର ଗଛ ଦେଖାଯାଉଛି। ସେଇଟା ହିଁ ମୋତେ ସବୁଠୁ ଭଲ ଲାଗିଥିଲା ଏଇ ଘରେ। ଆଉ ଏଠି ସବୁ ଯେଉଁମାନେ ସବୁ କାମ କରନ୍ତି, ସେମାନେ କେଉଁଠୁ ଆସନ୍ତି, କେତେ ଟଙ୍କା ଏଠି ସଫାସଫି କରିବା ପାଇଁ ମିଳେ, ଆଉ ଏ ଘରଟିକୁ ସଫା କରିବା ପାଇଁ କେତେ ଟଙ୍କା ନେଇଛନ୍ତି ସେମାନେ ନେବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆଗକୁ। ଏଇଟା ଦେଖନ୍ତୁ, ଆଟାଚ୍ ବାଥରୁମ୍ ଅଛି ବେଡ଼ରୁମ୍ ସହିତ, ମାଷ୍ଟର ବେଡ଼ରୁମ୍ ସହିତ। ଆଉ ଚାଲନ୍ତୁ, ଆଉ ଏଇଠି ଦେଖନ୍ତୁ, ଏଠି ମଧ୍ୟ ସଫାସଫି ଚାଲିଛି। ଏଇଟା ହେଉଛି ଆଉ ଗୋଟେ ବାଥରୁମ୍। ଆଉ ଏଇ ଯେଉଁ ଆସିଛନ୍ତି କାମ କରିବା ପାଇଁ, ସଫାସଫି ପୁରା ଭଲ କି ଡିପ୍ କ୍ଲିନିଂ ସେମାନେ କରିକି ଯିବେ। ସେମାନେ ପ୍ରଥମେ କ'ଣ କରନ୍ତି ନା, ଏଠି ଆସିକି ଦେଖିଦିଅନ୍ତି ଆପଣଙ୍କ ଘର କେତେ ବଡ଼, କେତେ କାମ କରିବାକୁ ପଡ଼ିବ ସେମାନଙ୍କୁ, କେତେ ସମୟ ଲାଗିବ, ଆଉ ସେଇ ଅନୁସାରେ ସେମାନେ ତାପରେ ହିଁ କୁହନ୍ତି ଯେ କେତେ ଟଙ୍କା ସେମାନେ ଚାର୍ଜ କରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ବେଡ଼ରୁମ୍। ଆଉ ୟାର ଝରକାରୁ ଆମର ଆପଲ୍ ଗଛଟା ଦେଖାଯିବ ଆଉ ମେପଲ୍ ଟ୍ରିଟା ଦେଖାଯିବ, ବହୁତ ସୁନ୍ଦର ଲାଗିବ ଫଲ୍ ସିଜନ୍ ହେଇଗଲେ। ହଁ, ମୁଁ ଯେଉଁ କ୍ଲିନିଂ କଥା କହୁଥିଲି, କ୍ଲିନିଂ ଜବ୍ ଯେଉଁଗୁଡ଼ାକ ଆମେରିକାରେ ହୁଏ, ଜାନିଟୋରିଆଲ ଜବ୍ ସବୁ ଯେଉଁଗୁଡ଼ାକ ହୁଏ, ସେଗୁଡ଼ାକ ସବୁ ପାଇଁ ଆମେରିକାକୁ ଆସନ୍ତି। ମେକ୍ସିକୋ, ଇକ୍ୱେଡର, ସାଉଥ ଆମେରିକା, ଏଇସବୁ ଜାଗାରୁ ସବୁ ଲୋକମାନେ ଆସନ୍ତି। ଆଉ ସେମାନେ ବହୁତ ପରିଶ୍ରମୀ ମଧ୍ୟ। ଆପଣମାନେ ଦେଖିବେ, ଏଇ ଯେଉଁ ଘରଟି ଦେଖୁଛନ୍ତି, ତଳ ଉପର ହେଇକି ଏତେ ଘର, ସେମାନେ ଫଟାଫଟ କ୍ଲିନ୍ କରିଦେଇକି ଯିବେ। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ତ କହିବିନି, ଏଇଟା ଗୋଟେ ଛୋଟ ରୁମ୍ଟେ। ଏଇଟା ସଚିନ ଅଫିସ୍ କରିବେ ବୋଲି ଭାବିଛନ୍ତି। ଆଉ ଏଠି ମୁଁ ଠାକୁରଙ୍କ ପାଇଁ କିଛି ଗୋଟେ ଭଲ ଭଲ ଜାଗା କରିକି ରଖିବି, ଆସ୍ଥାନ ଗୋଟେ କରି ବନେଇବି ବୋଲି ଭାବିଛି। ଆଉ ଚାଲନ୍ତୁ, ଏବେ କଥା ହେବା ତାଙ୍କ ସହିତ। ଏଇଠି ଅଛନ୍ତି ଏରିକା, ସିଏ କ୍ଲିନିଂ କରିବା ପାଇଁ ଆସିଛନ୍ତି। Hola Erica.
Hola.
¿Cómo estás?
Muy bien.
ଆଉ ସିଏ ଏବେ କାମ କରୁଛନ୍ତି, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ସେ କାମ କରନ୍ତୁ ତାଙ୍କର। କ୍ଲିନିଂ କଲେ ଆମର ଘରଟା ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ, ଆମେ ଆସିବା। ଦେଖନ୍ତୁ, ଏମାନେ ପୁରା ଟିମ୍ ଆସିଛନ୍ତି, 5-6 ଜଣ ଲୋକ। ସେମାନେ ଡିପ୍ କ୍ଲିନିଂ କରିବେ, ଭଲ କି ସଫା କରିବେ। କିନ୍ତୁ ଏଠି ଏଇ ଯେଉଁ କ୍ଲିନିଂ କାମ ଗୁଡ଼ିକ ବା ଝାଡ଼ୁ ପୋଛା, ସଫା ପରିଷ୍କାର କରିବା କାମ ଗୁଡ଼ିକ ବହୁତ ମହଙ୍ଗା ଆମେରିକାରେ। ତେଣୁ ଆମେମାନେ କେବେ ରଖିପାରୁନି ସେମିତି ପରମାନେଣ୍ଟଲି। ଆମର ଇଣ୍ଡିଆରେ ଯେମିତି ମିଳିଯାଆନ୍ତି କାମ କରିବା ପାଇଁ ଘରେ, ଆଉ ବହୁତ ସୁବିଧା ହେଇଯାଏ ସେଥିରେ। କିନ୍ତୁ ଏଠି ସବୁ କାମ ନିଜ ହାତରେ ହିଁ କରିବାକୁ ପଡ଼େ। ଏଇ ଘରଟି କ୍ଲିନ୍ କରିବା ପାଇଁ ସେମାନେ ଆମକୁ ଚାର୍ଜ କରିଛନ୍ତି $250। ତା ମାନେ ଆପଣ ଯଦି କନଭର୍ଟ କରିବେ, 17ରୁ 18 ହଜାର ଟଙ୍କା ସେମାନେ ଏଇ ଗୋଟେ ଥର ସଫା କରିବା ପାଇଁ ଚାର୍ଜ କରିଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ କେତେ ମହଙ୍ଗା ଏଠି। ଅବଶ୍ୟ ଭଲ କି ସେମାନେ ପୁରା ଝରକା, କବାଟ ସବୁ ଭଲ କି କ୍ଲିନ୍ କରୁଛନ୍ତି। ଆଉ କୋଭିଡ଼ ଟାଇମ୍ ବୋଲି ଆମେ ଭାବିଲୁ ଯେ ଭଲ କି ଥରେ କ୍ଲିନ୍ ହେଇସାରିଲା ପରେ ହିଁ ଘରକୁ ଆସିବୁ, ଛୋଟ ଛୁଆ ଆସିବେ ଯେହେତୁ। ଆଉ ଦେଖନ୍ତୁ, ସେଇଥିପାଇଁ ହିଁ ଏଠି ଏତେ ମହଙ୍ଗା ଯେହେତୁ ଏଇସବୁ ଜବ୍, ତେଣୁକରି ସବୁ କାମ ନିଜେ ହିଁ କରିବାକୁ ପଡ଼େ। ବେଳେବେଳେ ହିଁ ଏମିତି ଗୋଟେ ଥର ଏମିତି ସଫା କରିବା ପାଇଁ କାହାକୁ ଆପଣ ଆଣିପାରିବେ। ଆଉ ଏମାନେ ଯେତେବେଳେ କାମ କରୁଛନ୍ତି, ମୁଁ ସେତେବେଳେ ଲାଗିଯାଇଛି। ମୁଁ ଯେଉଁ କହୁଥିଲି ଆସିଲା ବେଳକୁ ଗଛପତ୍ର ଗୁଡ଼ାକ ଶୁଖିଗଲାଣି, ମାସେ 2 ମାସ ହେଲାଣି ଏଠି କେହି ନଥିଲେ, ତେଣୁକରି ଗଛପତ୍ର ଗୁଡ଼ାକ ଶୁଖିକି ଏମିତି ଝାଉଁଳିକି ଭଲ ଦେଖାଯାଉନି। ମୁଁ ତେଣୁକରି ଭାବିଲି, ଏମାନେ ଯେତେବେଳେ କାମ କରୁଛନ୍ତି, ମୁଁ ବି ଟିକେ କିଛି କାମ କରିଦିଏ। ଘରୁ ଯେତେବେଳେ ମୁଁ ଡ୍ରାଇଭ୍ କରିକି ଆସିଥିଲି, ସେତେବେଳେ ହିଁ ଭାବି ଦେଇଥିଲି ଯେ ଯେମିତି ହେଲେ ବି ସବୁ ଗଛପତ୍ର ଯେଉଁଗୁଡ଼ାକ ଟିକେ ସକୁଲେଣ୍ଟ, ଟିକେ ସୂକ୍ଷ୍ମ ଗଛ, ସେଗୁଡ଼ାକ ସବୁ ନେଇ ଆସିବି, କାରଣ ମୁଭର୍ସ ମାନେ ଆସିଲା ବେଳକୁ ସେଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗି ଯିବ କାଳେ। ଆଉ ଏଇଠି ଯେଉଁ ଗଛପତ୍ର ଅଛି, ସେଥିରୁ ବି କିଛି କିଛି ଓପାଡ଼ିକି ତାକୁ ସବୁ ଭଲ କି ପ୍ଲାଣ୍ଟ କରିଦେବି। ସେଥିପାଇଁ ମୋ ପାଖେ ଯାହା ଥିଲା ସେଗୁଡ଼ାକ ସବୁ ନେଇ ଆସିଛି। ଆଉ ଦହି ଡବା, କ୍ରିମ୍ ଚିଜ୍ ଡବା, ସେଗୁଡ଼ାକ ବି ନେଇ ଆସିଛି। ମାଟି ବି କିଛି ନେଇ ଆସିଥିଲି କି ଆରାମସେ ଆସିକି ଏଠି ଏଇ କାମ କରିଦେବି। ଯେ ସମୟ ଭିତରେ ସେମାନେ ଘର ସଫାସୁତୁରା କରୁଛନ୍ତି, ସେଇ ସମୟ ଭିତରେ ମୁଁ ଏଇ କାମଟା ଆଟଲିଷ୍ଟ ସାରିଦିଏ। ଭିଡ଼ିଓଟି ଯଦି ଏଯାଏଁ ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ କେଉଁମାନଙ୍କୁ ଇନଡୋର୍ ପ୍ଲାଣ୍ଟସର ସଉକ ଅଛି, ସେମାନଙ୍କୁ ଭଲ ଲାଗେ ଇନଡୋର୍ ପ୍ଲାଣ୍ଟସ୍ ଲଗେଇବାକୁ, ଆଉ କ'ଣ କ'ଣ ଆପଣ ଲଗେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଇନଡୋର୍ ପ୍ଲାଣ୍ଟସର ସଉକଟା ବହୁତ ଦେଖାଦେଇଛି, କାରଣ ଇନଡୋର୍ ପ୍ଲାଣ୍ଟ ଆମର ଘର ଭିତରର ଏୟାରକୁ ପ୍ୟୁରିଫାଏ କରେ। ଗୋଟେ ନ୍ୟାଚୁରାଲ୍ ଏୟାର ପ୍ୟୁରିଫାୟର ଏଇଟା, ତେଣୁକରି ବହୁତ ଭଲ। ମୁଁ ତେଣୁକରି ଏଇ ସ୍ପାଇଡର ପ୍ଲାଣ୍ଟସ୍ ଗୁଡ଼ାକ ଯେଉଁଗୁଡ଼ାକ ଅନାବନା ହେଇକି ଆଗରେ ବଢ଼ିଯାଇଛି, ସେଗୁଡ଼ାକ କାଟିକି ଟିକେ ଟ୍ରିମ୍ କରିକି ସାଇଜ୍ କରିକି ଲଗେଇଦେବି। ତା ଦ୍ୱାରା ଘର ବି ସୁନ୍ଦର ଦେଖାଯିବ ଆଉ ସବୁ ଘରର ଏୟାର ବି ପ୍ୟୁରିଫାଏ ହେଇପାରିବ। ତେଣୁ ସେଇ କାମ ଗୁଡ଼ାକ ମୁଁ କରିଦେଉଛି। ଏଇଠି ଏମାନେ ସଫାସୁତୁରା କରି କାମଧନ୍ଦା ସାରିଲା ପରେ ତାପରେ ମୁଁ ବି ଘରକୁ ଯିବି, ଆହୁରି ରୋଷେଇବାସ ମଧ୍ୟ ବାକି ରହିଛି। ଏଇ ଦେଖନ୍ତୁ, ପ୍ଲାଣ୍ଟ କରିସାରିଲିଣି ଆହୁରି ଗୋଟେ। କେମିତି ଦେଖାଯାଉଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଜୋରଦାର କାମ ଚଲେଇଛନ୍ତି ଆଉ କ୍ଲିନିଂ ଚାଲିଛି ଘରେ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଜିର ଏପିସୋଡ଼ଟି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏପିସୋଡ଼ରେ। ଘରେ ବହୁତ କାମ ଅଛି, ପ୍ୟାକିଂ ବହୁତ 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 କରିବାର ଅଛି, ନାକେଦମ ହେଇଯିବି। କିନ୍ତୁ ତଥାପି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଏପିସୋଡ଼ ନେଇକି ଆସିବାର ପ୍ରତିଶ୍ରୁତି ଦେଉଛି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।